ଓଡ଼ିଶା ଅମଲା ସଂଘ ଜିଲ୍ଲା ଶାଖା ବରଗଡ଼ ପକ୍ଷରୁ ଶନିବାର ମିଳନ ମଣ୍ଡପଠାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ଲେବଡ଼ି ସରକାରୀ ୟୁଜିଏସ୍ଏଚ୍ରେ କାର୍ଯ୍ୟରତ ସମୀର କୁମାର ଭୋଇ 2022 ପ୍ରଶାସନିକ ସେବାରେ 414 ର୍ୟାଙ୍କରେ ଉନ୍ନତ ହୋଇଥିବାରୁ ତାଙ୍କୁ ବରଗଡ଼ ଅମଲା ସଂଘ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା।
ମୋ ନାଁ ସମୀର କୁମାର ଭୋଇ। ମୁଁ ଓଡ଼ିଶା ପ୍ରଶାସନିକ ସେବା 2022ରେ 424 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛି। ମୁଁ ଗଭର୍ଣ୍ଣମେଣ୍ଟ ୟୁଜିଏଚ୍ଏସ୍ ଲେବଡ଼ିରେ କାର୍ଯ୍ୟରତ ଥିଲି ଜୁନିୟର ଆସିଷ୍ଟାଣ୍ଟ ଭାବରେ। ମୋର ସଫଳତା ପଛରେ ଭଗବାନ, ମା ବାପା, ମୋ ଭଉଣୀ ତଥା ଯେଉଁ ମୋର ଷ୍ଟାଫ୍ ରହିଛନ୍ ଲେବଡ଼ିର, ଆଉ ବାକି ଯେଉଁମାନେ ବି ସାଙ୍ଗମାନେ ସମସ୍ତେ ସହଯୋଗ କରିଛନ୍। ଜଣଙ୍କର ସଫଳତା ପାଇବାରେ ସମସ୍ତଙ୍କର ମାନେ ହାତ ଥିସି। କେବଳ ଯୁଦ୍ଧଟା ଏକା ଜିତା ନାଇଯାଏ, ସମସ୍ତଙ୍କର ସହଯୋଗ ହେଲେ ଯାଇ ଗୋଟେ ଯୁଦ୍ଧକୁ ଆମେ ଜିତି ପାରବା। ସେମିତି ମୋର ପରୀକ୍ଷାଟା ବି ସମସ୍ତେ ସହଯୋଗ କରବାର୍ ଲାଗି ହିଁ ସଫଳ ହେଇଛେ। ଏହାର ବ୍ୟତୀତ ମୁଁ UPSC exam ପରବର୍ତ୍ତୀ ସମୟରେ ଦେବାକୁ ଯାଉଛେଁ। ତ ଆଶା କରୁଛେଁ ଆପଣମାନଙ୍କର ଆଶୀର୍ବାଦ ଲାଗି ସେଟାରେ ବି ସଫଳତା ମିଲ୍ବା। ଏହା ବ୍ୟତୀତ ମୁଇଁ ଯେନ୍ ଅମଲା ସଂଘରେ ଯୋଗଦାନ କରିଥିଲି, ତାଙ୍କର ସହଯୋଗ ଲାଗି ଯେତେବେଲେ ବି ମୋର ଦରକାର ପଡ଼ୁଥିଲା, ଯେନ୍ ହିସାବରେ ବି ସହଯୋଗ କରୁଥିଲେ ଆଉ ମୋତେ ମାର୍ଗଦର୍ଶନ ବି ଦେଇଥିଲେ କେନ୍ ପ୍ରକାର ପ୍ରିପାରେସନ୍ କରବାର ଅଛି। ଆଜ୍ଞାମାନଙ୍କ ସହିତ ବି ଦେଖା ସାକ୍ଷାତ କରିଦେଇଥିଲେ କେନ୍ ହିସାବରେ ପ୍ରିପାରେସନ୍ କରବାର ଅଛି ବୋଲିକରି। ତାଙ୍କର ସହଯୋଗ ବିନା ମୁଇଁ ଏତେ ସଫଳତା ପାଇବାଟା ସମ୍ଭବପର ହେଇନଥାନ୍ତା।
ସମ୍ବର୍ଦ୍ଧନା ସଭାରେ ଅତିରିକ୍ତ ଜିଲ୍ଲାପାଳ ଓ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ କର କମଳରେ ସମୀର ଭୋଇଙ୍କୁ ସମ୍ବର୍ଦ୍ଧନା କରିଥିଲେ। ସୂଚନା ଅନୁସାରେ, ବିଭିନ୍ନ ସମସ୍ୟାକୁ ନେଇ ଅମଲା ସଂଘ ଦୀର୍ଘ ବର୍ଷ ପୂର୍ବରୁ ପୂର୍ବ ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାର ତାଙ୍କ ଦାବି ପୂରଣ କରିନଥିଲେ।
ଅମଲା ସଂଘ ତରଫରୁ ଆଜି ସଂଘର ଜଣେ ସଦସ୍ୟ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଇଛନ୍, ସେଥିଲାଗି ଆଜି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସେମାନେ କରିଥିଲେ। ତାଙ୍କୁ ଶୁଭେଚ୍ଛା ଜ୍ଞାପନ କଲି ଏବଂ ତାଙ୍କର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ଯେନ୍ 5 ଜଣ ପାଇଛନ୍ ଭାଇମାନେ, ସମସ୍ତଙ୍କୁ ଶୁଭେଚ୍ଛା। ମା ସମଲେଇଠାନେ ପ୍ରାର୍ଥନା, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ପରିଶ୍ରମ କରୁନ୍। ଆଉ ଏଇ ଜାଗାରେ ମୁଁ ଗୋଟେ ସଜେସନ୍ ଦେଲି ଯେ ଏନ୍ତା କାମ କରୁନ୍, ପରିଶ୍ରମ କରୁନ୍, ଯେନ୍ଟାକି କାଲି ସକାଳୁ ବରଗଡ଼ବାସୀ ଆତ୍ମସନ୍ତୋଷରେ ସବୁ ଜାଗାରେ କହି ଉଠିବେ ସିଏ ବରଗଡ଼ିଆ ବୋଲିକିରି। ସେ ଯେନ୍ ଜାଗାରେ ବି ଥାନ୍, ଓଡ଼ିଶାର ସେବା କରବାର୍ ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ସେବାକେ ପ୍ରାଥମିକତା ଦେଇକିରି କାମ କରିବେ, ଏଇଟା ସଜେସନ୍ ଦେଇଛେ। ଆର୍ ଏନ୍ତା କାମ ନାଇଁ କରୁନ୍ ଯେନ୍ଥିକି ଲାଗିକି ବରଗଡ଼ ଲଜ୍ଜିତ ହେବା। ଇଏ ସଜେସନ୍ ମୁଁ ଆଜି ତାଙ୍କୁ ଦେଇଛେ, ଅନୁରୋଧ ବି କରିଛେ। ଆଉ ବହୁତ ଖୁସି, ପାଞ୍ଚ ପାଞ୍ଚ ଜଣ ଆଜି ଆମର ଭାଇମାନେ ଆଜି ଓଡ଼ିଶା ସେବା ଇଏରେ କୃତକାର୍ଯ୍ୟ ହେଇଛନ୍। ବହୁତ ବହୁତ ଶୁଭେଚ୍ଛା। ମା ସମଲେଇ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ଆଗାମୀ ଦିନରେ ଆମର ଜିଲ୍ଲାର ନାଁ ରଖୁନ୍।
କିନ୍ତୁ ଯେହେତୁ ସରକାର ପରିବର୍ତ୍ତନ ହୋଇଛନ୍ତି ଏବଂ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଛି ତାହା ମଧ୍ୟ ପୂରଣ କରିଛନ୍ତି, ତେଣୁ ବିଜେପି ସରକାର ଅମଲା ସଂଘର ସମସ୍ୟାଗୁଡ଼ିକର ସମାଧାନ କରିବେ ବୋଲି ସେମାନେ ଆଶା ରଖିଛନ୍ତି।
ଆଜିର ଇ ଯେନ୍ ପ୍ରୋଗ୍ରାମଟା କରାହେଇଛେ, ଏଇଟା ଆମର ଏକମାତ୍ର ଲକ୍ଷ୍ୟ ଆମର ସଂଗଠନକେ ମଜବୁତ କରବାର। କାରଣ ପ୍ରତ୍ୟେକ ଲୋକଙ୍କୁ ଗୋଟେ ବାହାନା ଦରକାର ଏକ ହେବାର୍ ଲାଗି, କେନ୍ସି ବି ଖୁସି ମନାବାର୍ ଲାଗି ଗୋଟେ କାରଣ ଦରକାର। ତ ଆମର ଗୋଟେ ଜୁନିୟର ଆସିଷ୍ଟାଣ୍ଟ ଭାଇ ସେ OAS clear କରିଛନ୍, ତ ତାଙ୍କର ଖୁସିରେ ଆମେ ସମସ୍ତେ ଖୁସି ହେଇକିରି ତାଙ୍କୁ ସମ୍ବର୍ଦ୍ଧନା ଜଣାବାର୍ ଲାଗି ଆମେ ଆଜି ଏ ପ୍ରୋଗ୍ରାମଟା ରଖିଛୁଁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।